ମନି ଲଣ୍ଡରିଂ ମାମଲାରେ ଆଜି ଇଡିରେ ହାଜର ହେବେ ରାହୁଲ ଗାନ୍ଧୀ। ଇଡିରେ ରାହୁଲଙ୍କ ହାଜର ନେଇ ସାରା ଦେଶର 25ଟି ଇଡି କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରିବ କଂଗ୍ରେସ। ସେପଟେ ଦିଲ୍ଲୀରେ କଂଗ୍ରେସର ପଦଯାତ୍ରାକୁ ଅନୁମତି ଦେଲାନି ଦିଲ୍ଲୀ ପୋଲିସ। ଦିଲ୍ଲୀ ପରେ ବାରବାଟୀରେ ବି ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ପ୍ରଦର୍ଶନ। ଭାରତକୁ 4 ୱିକେଟ୍ରେ ହରାଇଲା ଦକ୍ଷିଣ ଆଫ୍ରିକା। 149 ରନ୍ର ପିଛା କରି 18 ଓଭର 2ଟି ବଲ୍ରେ ଜିତିଲା ଦକ୍ଷିଣ ଆଫ୍ରିକା। 5 ଟିକିଆ ସିରିଜ୍ରେ 2-0ରେ ଆଗୁଆ ଭ୍ରମଣକାରୀ ଦଳ। ପରାଜୟ ପରେ ପ୍ରତିକ୍ରିୟା ରଖିଲେ ଟିମ୍ ଇଣ୍ଡିଆ ବ୍ୟାଟର ଶ୍ରେୟସ ଆୟର। କହିଲେ, ପିଚ୍କୁ ପରଖିବା କଷ୍ଟକର ଥିଲା। ଦଳ ଆଉ 12 ରନ୍ କରିଥିଲେ ଫଳାଫଳ ହୋଇଥାନ୍ତା ଭିନ୍ନ। ସେପଟେ ମ୍ୟାନ୍ ଅଫ୍ the match ବିବେଚିତ ହେବା ପରେ ଖୁସି ଜାହିର କଲେ କ୍ଲାସେନ୍। ଆଜି ଓଡ଼ିଶା ବିଧାନସଭାର ବାଚସ୍ପତି ନିର୍ବାଚନ। ସୂର୍ଯ୍ୟନାରାୟଣ ପାତ୍ରଙ୍କ ଇସ୍ତଫା ପରେ ନୂଆ ବାଚସ୍ପତି ଭାବେ ଶପଥ ନେବେ ବିକ୍ରମ କେଶରୀ ଆରୁଖ। ଶୁକ୍ରବାର ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ କରିଥିଲେ ଭଞ୍ଜନଗର ବିଧାୟକ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ସହ କଥା ହେବାକୁ ନଡ୍ଡା ଓ ରାଜନାଥଙ୍କୁ ଦାୟିତ୍ୱ ଦେଲା ବିଜେପି। ସେପଟେ ବିରୋଧୀଙ୍କୁ ଏକାଠି କରିବାକୁ ମମତାଙ୍କ ଉଦ୍ୟମ। ସୋନିଆ ଓ ନବୀନଙ୍କ ସମେତ 22 ନେତାଙ୍କୁ ଏକାଠି ହେବାକୁ ଲେଖିଲେ ଚିଠି। ଏବଂ 9 ମାସ ପରେ ବି ମୁକୁଳା ପଡ଼ିଛି ମରଣଯନ୍ତା ଡ୍ରେନ୍। ଭୁବନେଶ୍ୱର ବରମୁଣ୍ଡାରେ ଛାତ୍ର ଦୁର୍ଘଟଣା ପରେ ବି ଚେତିଲାନି ପ୍ରଶାସନ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ବିଏମ୍ସି।